ଏ ବହି ପାଖରେ କେତେ ବସିବୁ? ସ୍କୁଲ ବନ୍ଦ ହେବା ପାଖରୁ ଘରେ ରହି ରହି ଜୀବନଟା ପୁରା ଚିକେନ ଡିନରରୁ ସନ୍ତୁଳା ହେଇଗଲାଣି। ଆଉ ଏ କରୋନା ଯେମିତି କରୁଣା ବର୍ଷା କରୁଛି, ଲାଗୁନି କାଇଁ ଏ ବର୍ଷ ସ୍କୁଲ ଖୋଲିବ। ସ୍କୁଲ ଖୋଲା ଥିଲେ କ୍ଲାସ୍ ପଛରେ ବସି କେତେ ମସ୍ତି କରିଥାନ୍ତେ, କେତେ ମସ୍ତି ଖାଇଥାନ୍ତେ, ଆଉ କେତେ ମସ୍ତି।
ଇସି।
ଆଉ ଝିଅ କଥା କ'ଣ କହିବି, ଝିଅ କଥା, ଝିଅଙ୍କ ବ୍ୟାଗରୁ କେତେ ଟିଫିନ୍ ଚୋରି କରି ଖାଇଥାନ୍ତେ। ଆରେ ହଁ, ଏ ଝିଅ କଥାରୁ ମନେ ପଡ଼ିଲା ସୁଇଟି। ଦେଖିବା ଟିକେ ସୁଇଟିକି ଫୋନ୍ ଲଗାଏ, କ'ଣ କରୁଛି ସିଏ। ହ୍ୟାଲୋ ସୁଇଟି, କ'ଣ କରୁଛ?
ହଁ, କୁହ।
କ'ଣ କରୁଥିଲ କି ଏବେ?
ଏଇ ଏବେ ଗାଧୋଇକି ଆସିଲି ଆଉ।
ଇସ୍, ତୁମ ଗାଧୁଆ କଥା ଶୁଣି ମୁଁ ପୁରା ଓଦା ହେଇଗଲି।
ଆଉ ହଉ, ଆଉ ଏତେ ଫିଲ୍ ନ କରି କ'ଣ ପାଇଁ କଲ୍ କରିଛ କୁହ।
ଆରେ ଜାଣିଛ, ମୁଁ ତମ ପାଇଁ ଗୋଟେ କବିତା ଲେଖିଛି।
ହଁ, କୁହ।
ମୁଁ ହେବି ତୁମ ବ୍ଲାକବୋର୍ଡ, ତମେ ହେବ ମୋ ଚଖଡ଼ି, ଆଜି ନୁହେଁ କାଲି ନୁହେଁ ସାତ ଜନମରେ ଯୋଡ଼ି।
ହଉ, ଏତେ ପ୍ରେମ ଆଉ ବୁହାଅନି। ଆଉ ଅଛି ଯେ ଆଳୁ ଖାଇବ ପକୁଡ଼ି।
ଇସ୍, ହୃତ୍ପିଣ୍ଡକୁ ମୋର ପୁରା ଜାଳିଦେଲ। ହଉ, ନହେଲା ନାହିଁ, ମୁଁ ହେଇଯିବି ମାଟି, ତମେ ହେବ ମୋ ନାଲି ଗୁଡ଼ି।
ଚୁପ୍, ବେଶୀ କବିତା କହୁଛୁ, ଉପାଡ଼ି ଦେମି ତ ନିଶ ଦାଢ଼ି, ବୁଝିଲୁ ବେ?
ବୋଉଲୋ।
ରେ ଲାଲୁ, କାହା ସହିତ ଗପୁଥିଲୁ କିରେ? ଆଁ, ଫୋନ ୱେଟିଂ ଆସୁଥିଲା।
ନାଇଁ ସାର୍, ଏଇ ସାଙ୍ଗ ସହ ଟିକେ କଥା ହଉଥିଲି ଆଉ।
କଣ ସାଙ୍ଗ ସହ କଥା ହଉଥିଲୁ? କୋଉ ସାଙ୍ଗକୁ କବିତା ଶୁଣିକି ଭିକ ମାଗୁଥିଲୁ କିରେ?
ସାରେ, ଆଜି କ'ଣ ପଢ଼ିବା?
କଣ ପାଠ ପଢିବୁ? କି ପାଠ ପଢିବୁ ବେ ତୁ? ଆଁ, ତମ ଉପର ବ୍ୟାଚ୍ ପିଲା ପାଠ ନାଁରେ ଯାହା ସବୁ ଲୀଳା କରିକି ଗଲେ, ଆଉ ତମେ ସବୁ 2 ବର୍ଷ ହେଲା ପରା ସ୍କୁଲ ଯାଇନ, କୋଉ କ୍ଲାସର ପାଠ ପଢୁଛ ଭୁଲି ଯାଇଥିବ। କହିଲା କଣ ନା ପାଠ ପଢିମି। ହଉ, ଭୂଗୋଳ ବହିଟା କାଢିଲୁ, ଆଜି ଭୂଗୋଳ ପଢିବା।
ଆଜ୍ଞା ସାର୍।
ଆରେ ଆରେ ଆରେ, ନବମ ଶ୍ରେଣୀ ବହିଟା ନୁହେଁ, ଦଶମ ଶ୍ରେଣୀ ବହିଟା ଖୋଲିବୁ।
ଲଜ୍ଜା।
ସାର୍, ଆପଣ ତ ଜାଣିଥିବେ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଆଉ ଯେବେଠୁ ମୋବାଇଲରେ କବିତା ଶୁଣିବା ଆରମ୍ଭ କଲୁ, ତାପରେ ତ ତୋର ସବୁ ଅଙ୍କ ଭୁଲ ହେଇଗଲା। ଆଉ ଆଚ୍ଛା ଲାଲୁ, କହିଲୁ ସମ୍ବଳ କାହାକୁ କୁହାଯାଏ?
ସାରେ, ସମ୍ବଳ ଏଇ ସାର୍ ଯୋଉ ବାରମାସୀ ଗଛରେ ଥାଆନ୍ତିନି, ଦେହରେ ଲାଗିଲେ କୁଣ୍ଡେଇ ହୁଅନ୍ତି, ତାକୁ ସାର୍ ସମ୍ବଳ କହନ୍ତି।
ହେସ୍, ସେଟା ସମ୍ବଳ ନୁହେଁ ବେ, ସେଟା ସାଁ ବାଳୁଆ। ସମ୍ବଳ ହଉଛି ତୁମ ପୂର୍ବପୁରୁଷ ମାନେ ତମ ପାଇଁ ଯାହା ସବୁ ରଖିକି ଯାଇଛନ୍ତି, ତାକୁ ସମ୍ବଳ କୁହାଯାଏ, ବୁଝିଲୁ?
ହଁ ସାର୍, ଠିକ।
ହଉ, ଏବେ କହିଲୁ ଆମ ଭାରତର ଜନସଂଖ୍ୟା କେତେ?
ସାରେ, ଭାରତର ଜନସଂଖ୍ୟା କଥା କୁହନ୍ତୁନି। ଲକଡାଉନ ପରେ ଯେ ସବୁ ବାହାଘର ହେଇଛି ଆଉ ନବଦମ୍ପତି ମାନେ ଯୋଉ ରେଟ୍ରେ ରାସକ୍ରୀଡ଼ା କରୁଛନ୍ତି, ଭାରତର ଜନସଂଖ୍ୟା ଆଉ କିଛି ଦିନ ପରେ ଚୀନକୁ ପାରେଇଯିବ।
ଚୁପ୍, ବେଶୀ କଥା କହୁଛୁ। ଯୋଉମାନେ ଏବେ ରାସକ୍ରୀଡ଼ା କରୁଛନ୍ତି ସେମାନେ ଠିକ ମଜା ନେବେ। ଉତ୍ତରପ୍ରଦେଶ ସରକାର ପରା ନିୟମ କରୁଛନ୍ତି, ଯାହାର 2ରୁ ଅଧିକା ପିଲା ହେବେ ସେ ସରକାର ସୁବିଧାରୁ ସବୁ ବଞ୍ଚିତ ହେବେ।
ଆଚ୍ଛା ସାର୍, ଏମିତି କଥା କି?
ଆଚ୍ଛା ହଉ, କହିଲୁ ଆମ ଓଡ଼ିଶାର ସବୁଠୁ ବଡ଼ ଗାଁ କ'ଣ?
ସାରେ, ବଡ଼ ଗାଁ ଆଉ ଭଲ ଗାଁ ସାର୍ ଆମ ଗାଁ। ସୋନା ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର ଗାଁ, ନେଇ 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 କହିବୁ ବେଲେ।
ଫଟେଇ ଦେମି, ମାରିକି ତ ଗାଲଟାକୁ ଫଟେଇ ଦେମି। ସେ ଗାଁ ଭିତରେ ବୁଲାବୁଲି ଛାଡ଼ିକି ଟିକେ ବହି ଖାତା ଭିତରେ ବୁଲାବୁଲି କର, ବୁଝିଲୁ? ପାଠ ସାଠ ତ ପୁଡ଼ି ଖାଇଗଲୁ। ଏବେ କହିଲୁ ଆମ ପୃଥିବୀର ସବୁଠୁ ବଡ଼ ଦ୍ୱୀପର ନାଁ କ'ଣ?
ସାରେ, ଦୀପାବଳିରେ ବହୁତ ବଡ଼ ବଡ଼ ଦୀପ ମିଳେ, ତା ଭିତରୁ କୋଉଟା ଗୋଟେ ବଡ଼ ଦୀପ ହେଇଥିବ ଆଉ।
ଚୁପ୍, ଦୀପାବଳି ତ ସବୁ ଛୋଟ ଦୀପ, ଜାଗରରେ ଗୋଟେ ବଡ଼ ଦୀପ ଜଳାଯାଏ, ମହାଦୀପ, ସେଇଟା ହଉଛି ପୃଥିବୀର ସବୁଠୁ ବଡ଼ ଦୀପ।
ହଁ ସାର୍, ଆପଣ କହୁଛନ୍ତି ଯେତେବେଳେ ହେଇଥିବ ଆଉ।
ଆଚ୍ଛା ଲାଲୁ, କହିଲୁ ଆମ ପୃଥିବୀର କେତୋଟି ସମୁଦ୍ର ଅଛି?
ସାରେ, ସମୁଦ୍ର କଥା ତ ଜାଣିନାହିଁ, କିନ୍ତୁ ସନ୍ଧ୍ୟାବେଳେ ସମୁଦ୍ର କୂଳ ପବନ, ତା ସହ ଚିନାବାଦାମ ଆଉ ବିଟ ଲୁଣ, ସାର୍ ବିଶ୍ୱାସ କରନ୍ତୁ ପୁରା ଫିଲିଙ୍ଗସ୍ ଅଲଗା ପ୍ରକାର।
ହଁ ରେ ଲାଲୁ, ଏ ଲକଡାଉନ ହେଇନଥିଲେ ତ ମ୍ୟାଡାମକୁ ନେଇ ଟିକେ ସି ବିଚ୍ ଆଡ଼େ ବୁଲିବା ପାଇଁ ଯାଇଥାନ୍ତି।
ସାରେ, କୋଉ ମ୍ୟାଡ଼ାମକୁ ନେଇକି ଯିବେ? ସ୍କୁଲ ମ୍ୟାଡ଼ାମ ନା ଘର ମ୍ୟାଡ଼ାମ?
ଚୁପ୍ ବଦମାସ, ବେଶୀ କଥା କହୁଛୁ। କହିଲୁ ଆମ ପୃଥିବୀର ପାଣି ଭାଗ କେତେ?
ସାରେ, ପାଣି କଥାରୁ ମନେ ପଡ଼ିଲା, ସେଦିନ ରାଉତ ଘର ଝିଅ ଛାତ ଉପରେ ପାନି ପାନି ଗୀତରେ ନାଚିଲା ଆଉ ଏମିତି ହାତ ଘଷି ଦେଲା।
ଇସି, କି କଥା ଏଗୁଡାକ! ଏ ଲଜ୍ଜା।
ଆଉ ତାପରେ ତମେ ସବୁ ଟୁକା ତାକୁ ଦେଖିକି ପୁରା ଉଦା ହେଇଥିବ।
ସାରେ, ଆପଣ ତ ଏକ୍ସପିରିଏନ୍ସ ଲୋକ, ସବୁ ଜାଣିପାରୁଛନ୍ତି। ଆଉ
ଚୁପ୍ ବାଳୁଙ୍ଗା, କହିଲୁ ସୂର୍ଯ୍ୟ ଆଉ ପୃଥିବୀର ଦୂରତା କେତେ?
ସାରେ, ସୂର୍ଯ୍ୟ ଓ ପୃଥିବୀର ଦୂରତା ହଁ 1500 ମିଟର ପାଖାପାଖି ହେଇଥିବ ଆଉ।
କ'ଣ 1500 ମିଟର?
ଆଉ ନୁହେଁ ନା ସାର୍, ଆମ କ୍ଲାସ୍ ପୃଥିବୀ, ତାଙ୍କ ଘର ଗାଁ ମୁଣ୍ଡରେ, ଆଉ ଆମ ଉପରେ ଯେଉଁ ସୂର୍ଯ୍ୟ ଭାଇ, ତାଙ୍କ ଘର ଗାଁ ଶେଷ ମୁଣ୍ଡରେ। ସେଇଥିପାଇଁ ହଁ 1500 ମିଟର ପାଖାପାଖି ଦୂରତା ହେବ ଆଉ।
ହେସ୍, ସୂର୍ଯ୍ୟ ତୁମ ଉପର ବ୍ୟାଚ ଯୋଉ ପଢ଼େ ତ ବେ, ତାଙ୍କ ଘର ଗାଁ ଶେଷ ମୁଣ୍ଡରେ ନୁହେଁ, ସିଏ ପାବେ ସ୍କୁଲ ଘର ପାଖକୁ ପଳେଇ ଆସିଛନ୍ତି ତାଙ୍କ ନୂଆ ଘରକୁ। 1500 ମିଟର ନୁହେଁ, ତାଠୁ ଆହୁରି କମ୍ ହବ।
ହଁ ସାରେ, ଠିକ୍ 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 ଠିକ୍।
ଆଚ୍ଛା ଲାଲୁ, କହିଲୁ ଜହ୍ନ ପୃଥିବୀ ଚାରିପଟେ ବର୍ଷରେ କେତେ ଥର ଘୁରେ?
ସାରେ, ଜହ୍ନ ପୃଥିବୀ ଚାରିପାଖେ ଘୁରେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମ କ୍ଲାସ୍ ପୃଥିବୀ, ଏ ଯେଉଁ ଅଷ୍ଟମ ଶ୍ରେଣୀ ନୂଆ ଝିଅ ଆସିନି କି ଜହ୍ନ, ତାଙ୍କ ଘର ଚାରିପାଖେ ଦିନ ସାରା ଘୁରୁଥାଏ।
ସେ ପୃଥିବୀ କ ଆଉ ସେ ଜହ୍ନ ଚାରିପଟେ ଘୁରିବନି? ନବମ ଶ୍ରେଣୀର ଯୋଉ ଶନି, ସିଏ ଜହ୍ନକୁ ସାଇକେଲ ପଛରେ ବସେଇକି ମଙ୍ଗଳା ମନ୍ଦିର ଚାରିପଟେ ପା ବୁଲୁଥିଲା।
ଏ ହେ ବିଚରା ପୃଥିବୀ।
ହଉ ଲାଲୁ, କହିଲୁ ନେପାଳ ଭାରତର କୋଉ ଦିଗରେ ଅବସ୍ଥିତ?
ସାରେ, ପୂର୍ବ ଦିଗ।
କଣ ପୂର୍ବ ଦିଗ? ତାହେଲେ ଶ୍ରୀଲଙ୍କାଟା?
ସାରେ, ସେଇଟା ହିଁ ପୂର୍ବ ଦିଗ।
କଣ ତୋର ସବୁ ପୂର୍ବ ଦିଗ ନା ବେ?
ହଁ ସାର୍, ଆପଣ ନେପାଳ ଯାଆନ୍ତୁ କି ଶ୍ରୀଲଙ୍କା ଯାଆନ୍ତୁ, ଆମ ଗାଁ ଛକ ପାରିକି ଯିବେ, ଆମ ଗାଁ ଛକ ତ ପୂର୍ବ ଦିଗରେ। ଆଉ ତାପରେ ବି ପୃଥିବୀଟା ପୁରାପୁରି ଗୋଲ, ଆପଣ ଯୋଉ ଦିଗରେ ଯାଆନ୍ତୁ ଆପଣ ଠିକ୍ ଜାଗାରେ ପହଞ୍ଚିବେ। ହଁ, ଟିକେ ଅଧିକା ସମୟ ଲାଗିବ, ଏଇ ତ କଥା ଆଉ।
ଆଚ୍ଛା ହଉ, ତୋ ଦିଦି କହିଦେବୁ ଟିଚର ପୋଷ୍ଟ ଭେକେନ୍ସି ବାହାରିବ, ଏବେଠୁ ମନ ଦେଇ ପଢାପଢି କରିବ, ବୁଝିଲୁ?
ଆଉ ସାର୍, ଟିଚର ପୋଷ୍ଟ ବାହାରିବନି? ସେ ଯେଉଁ ଦଶମ ଶ୍ରେଣୀ ଝିଅଟି 5G ଷ୍ଟାଇଲରେ ଯେଉଁ ସରକାରକୁ ଶୋଧିଲା, ସରକାର କ'ଣ ଆଉ ଚାରା ଅଛି? ତା ବାପ 14 ପୁରୁଷ ଯେ ଟିଚର ପୋଷ୍ଟ ଖୋଲିଥାନ୍ତା, ଆଉ କ'ଣ ଖୋଲିବନି?
ହଉ ଲାଲୁ, ଆଜିକାର ପାଠପଢ଼ା ସରିଲା ହେଲା। ତତେ ଗୋଟେ କ୍ୱେଶ୍ଚନ୍ ହୋମୱାର୍କ ଦେମି, ସେଟା ମୋତେ ନେକ୍ସଟ କ୍ଲାସରେ ତୁ କହିବୁ। ଆମର ଯୋଉ ଛୋଟବେଳେ ପଢୁଥିଲୁ ଛବିଳ ମଧୁ ବର୍ଣ୍ଣବୋଧ, ସେ ବର୍ଣ୍ଣବୋଧ ବହି ଉପରେ ଗୋଟେ ବିଲେଇର ଚିତ୍ର ଥାଏ, ସେ ବିଲେଇର ଚିତ୍ରଟା କାହିଁକି ଥାଏ, ଏଟା ମୋତେ ନେକ୍ସଟ କ୍ଲାସରେ ତୁ କହିବୁ।
ବର୍ଣ୍ଣବୋଧ ବହିରେ କାହିଁକି ବିଲେଇ ଚିତ୍ର ଥାଏ? ସାଙ୍ଗମାନେ, ଆପଣ ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି କି? ମୁଁ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ। ଯଦି ଆପଣମାନେ ଏଇ ପ୍ରଶ୍ନର ଉତ୍ତର ଜାଣିଛନ୍ତି ଯେ ଛବିଳ ମଧୁ ବର୍ଣ୍ଣବୋଧ ବହିରେ କାହିଁକି ବିଲେଇ ଚିତ୍ର ଥାଏ, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୋତେ ଯେଉଁ କମେଣ୍ଟଟି ଚମତ୍କାର ଲାଗିବ, ସେଇ କମେଣ୍ଟ ଆଉ ତା ନାଁକୁ ମୁଁ ଆମ ନେକ୍ସଟ କ୍ଲାସ୍ରେ କହିବି। ରହିଲି, ଧନ୍ୟବାଦ, ନମସ୍କାର।
ମୋର ସବୁ ଅଙ୍କ ଭୁଲ ହେଇଗଲା ଗଲାରେ।